ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟି20କୁ 2-1ରେ ସିରିଜ୍ କବ୍ଜା କରିଛି। ଏବେ ଦିନିକିଆ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଦିନିକିଆ ଦଳର ଅଧିନାୟକ ଭାର ରୋହିତ ଶର୍ମାଙ୍କ ଉପରେ ରହିଛି। ଗୁଆହାଟୀରେ ଖେଳାଯିବ ପ୍ରଥମ ୱାନ୍ଡେ। ବାଂଲାଦେଶ ବିପକ୍ଷ ସିରିଜ୍ରେ ଆହତ କାରଣରୁ ସେ ଟି20 ଶୃଙ୍ଖଳା ଖେଳିପାରିନଥିଲେ। ଏବେ ସେ ଫିଟ୍ ହୋଇ ପଡ଼ିଆକୁ ଓହ୍ଲାଉଛନ୍ତି। ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା କହିଛନ୍ତି, ସେ ଏବେ ଟି20 ଫର୍ମାଟ୍ ଛାଡ଼ୁନାହାନ୍ତି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ରୋହିତ କହିଥିଲେ, ଟି20 ଫର୍ମାଟ୍ରୁ ସେ ଏବେ ସନ୍ନ୍ୟାସ ନେଉନାହାନ୍ତି। ଟି20 ଫର୍ମାଟ୍ରୁ ରୋହିତ ବିଦାୟ ନେଉଛନ୍ତି ବୋଲି କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଏ ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି ରୋହିତ ଶର୍ମା।
At the moment, like I think it was made clear at the past that it's a World Cup year for us, 50 over World Cup, and for some of the guys, it's not possible to play all forms. And if you look at the schedule, matches are back to back. So we decided on just looking at some players' workload. We wanted to make sure that we give them enough break time and manage them. So, and I definitely fall in that as well. And we have only 6 T20s, 3 is over. We have 3 against New Zealand.